ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 10 ଜୁନ୍, ମାନେ ଗୁରୁବାର। ଆଜି ଗୋଟେ ବହୁତ, ତାର ସାଙ୍ଗେ ସାଙ୍ଗେ ଗୋଟେ ବହୁତ ସ୍ପେଶିଆଲ ଦିନ ବି ଆମର ଓଡ଼ିଆ ମା ଭଉଣୀମାନଙ୍କର। ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ଆମେ ଯାଉଛୁ ମାଉସୀ ଘର। ତ ଦେଖମା ସେନ କାଣା କାଣା ବ୍ୟବସ୍ଥା କରାହେଇଛି। ଚାଲୁନ୍ ଯିମା।
ଓಂ ନମୋ ଲକ୍ଷ୍ମୀ ନାରାୟଣାୟ ଏଷତେ ଆସନ ନମଃ। ଲକ୍ଷ୍ମୀ ନାରାୟଣାୟ ଏଷତେ ପାଦାସନ। ଲକ୍ଷ୍ମୀ ନାରାୟଣ ସ୍ନାनं ସମର୍ପୟାମି। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ।
ଜ୍ୟେଷ୍ଠ ମାସ ଅମାବାସ୍ୟାଟି, ସାବିତ୍ରୀ ବ୍ରତର ଦିନଟି, ସକାଳୁ ସ୍ନାନ କରିବ, ନିଷ୍ଠା ଉପବାସ ରଖିବ, ଫଳମୂଳ ସବୁ ସଜାଡ଼ି।
ସୋ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ, ଏଇଟା ଆମର ମାନେ ଆଣ୍ଟି ଘର, ତାଙ୍କର ପଡ଼ୋଶୀ ଘରେ ଆଜି ପୂଜା ଥିଲା। ପୂଜା କମ୍ପ୍ଲିଟ୍ ହେଲା, ଏବେ ଘର ଯାଉଛନ୍। ଘର ଯାଉଛୁ ନା, ଆଣ୍ଟି ଘର ଯାଉଛୁ।
ଏଇ ସିନ୍ଦୁର ଆଜି କାଇଁ।
ଫ୍ରେଣ୍ଡସ୍, ପୂଜା ତ ସରିଗଲା। ପୂଜା ସରିଲା ପରେ ମାନେ ତାର ଆଗରୁ ପ୍ରିପାରେସନ୍, ପୂଜାର ପ୍ରିପାରେସନ୍ କେନ୍ତା ହେଇଥିଲା, ତ ପାଖେ ଅଛନ୍ ଆଣ୍ଟି ଆଉ ମମି, ତ ଦୁଇ ଜଣକେ ପଚରାମା ଯେ ପ୍ରିପାରେସନ୍ ମାନେ ଷ୍ଟାର୍ଟିଂ ମାନେ ପୂଜାର ପ୍ରିପାରେସନ୍ କେନ୍ତା ହେଇଥିଲା, କାଣା କାଣା କରବାକେ ପଡ଼୍ସି। ତ ଚାଲ ଆଣ୍ଟି, ମାନେ ଆଜି ମାନେ କେତେ କାଲିରୁ ଉପାସ ଅଛ କି ଆଜିରୁ ଉପାସ ଅଛ?
ଆଜି ସକାଳୁ ଉପାସ, କିଛି ପାଣି ଟିକେ ବି ଆମେ ପିଇବା।
କେତେବେଳେ ଏଟା ଉପାସ ରହିବ?
ଏଇଟା ଏବେ ପୂଜା ସରିନୁ।
ହଁ।
ଖାଲି ଫଳମୂଳ କରି ରହମୁ ଆଜି ଆଉ।
ମାନେ ଟୋଟାଲ ଦିନ ସାରା? ରାତିରେ ବି ନି ଖାନା?
ରାତିରେ ବି।
ରାତିରେ ବି ନାଇଁ, ଫଳ ଏଇଟା ଯାହା, ଏଇଟା ପଣସ, ଏଇଟା ସପୁରୀ, ଏଇଟା ଡାଲି, ଏସବୁ।
ମୁଗ ଡାଲି।
ମୁଗ ଡାଲି ଖାଇକରି ରହିବୁ।
ହଁ।
ହେଲେ ମୁଇଁ ନାଇଁ ଦେଖିଥାଇ, ଭବାନୀପାଟଣା ଆସିଲି।
ଏଇଟା ମମିର ଫାର୍ଷ୍ଟ ଟାଇମ୍ ବୋଧେ?
ହୁଁ, ଏଇଟା ମୁଇଁ ଫାଷ୍ଟ ଆସିଲି ଯେ ମୁଇଁ ଦେଖିଲି।
ଇନର ଏକ୍ସପିରିଏନ୍ସ କାଣା, ମାନେ ଇନର ମାନେ
ଲେନ୍ ନମ୍ବର 13ରେ ଆମେ ଆଣିଲୁ କରି ନାନୀ ଦେଖିଲା ଆମର।
13ରେ।
ସେ କହିବା ଯେ ତାକୁ କେନ୍ତା ଲାଗଲା ଆମର ଗୋଟେ ଗ୍ରୁପ।
ଗାଁର ମାହୋଲ ଗୋଟେ ଅଲଗା ରହୁଛି ପୂଜାର, ହେଲେ ଟାଉନର ଗୋଟେ ପୁରା ଟୋଟାଲି ଡିଫରେଣ୍ଟ ରହୁଛି ଇନ।
ହଏ।
ହେ କି ନି?
ହେଲେ ସ୍କାଇଲାବ୍ର ଗୋଟେ ଗ୍ୟାଙ୍ଗ ଅଛେ। ସେ ଭିତରେ ଆଜି ମୁଇଁ ଦେଖିଲି ଯେ ବହୁତ ଖୁସି ଲାଗଲା, ଭଲ ଲାଗଲା। ଯେତେ ଅଛନ୍ ମା ମାନେ ବଢିଆ ପୂଜା ମନ ଧ୍ୟାନରେ କରୁଛନ୍, ତାର ସଙ୍ଗେ ସଙ୍ଗେ ଫଟୋ ବି ବଢିଆ ଷ୍ଟାଇଲରେ ବି ଉଠେଇ ପାରୁଛନ୍।
ଫଟୋର ତ ଯୁଗ ତ ଏଇଟା ଚାଲିଛି।
ନାଇଁ, ପୂଜା ବି ପୁରା ମନ ଧ୍ୟାନରେ କରୁଛନ୍, ଏମିତି ଫଟୋ ବୋଲିକରି ମାନେ ନାଇଁ, ପୂଜା ବି ଠିକ ହିସାବରେ କରୁଛନ୍, ତାପରେ ଫଟୋ ଉଠଉଛନ୍, ଯାହା ଖୁସି ମଜା ଟିକେ କରୁଛନ୍ ଆଉ।
ଟାଇମ୍ରେ ଫଟୋ ଉଠାବାର କଥା କି ନେଇ ଉଠାବାର କଥା? ଲୋକମାନେ ମାନେ ବହୁତ ଲୋକ କମେଣ୍ଟ ବି କରସନ୍ ଯେ ପୂଜା କରାହଉଛେ, ଫଟୋ ବି ନିଆ ହଉଛେ କି ତାଙ୍କର ମାନେ ଏ ଏକା ଫଟୋରେ ଏକା ତାଙ୍କର ଇଏ ଅଛି ନା ମାଇଣ୍ଡ ଅଛି, କିନ୍ତୁ
ନାଇଁ, ପୂଜା ସଙ୍ଗେ ସଙ୍ଗେ ଖୁସି ଗୋଟେ ବି ଥିସି ନା।
ଆଚ୍ଛା।
ଆଗେ ନେଇ ଚଲୁଛି ବୋଲିକରି କିଛି ନାଇଁ କରୁଛି, ଏବେ କ୍ୟାମେରା ମୋବାଇଲରେ ଉଠୁଛି।
ଆମେ କହୁଛୁ ଯେ ଆମେ ପୂଜା କଲା ବେଲେ ଫଟୋ ନେଇ ଉଠେଇ ପାରୁଛୁ, ହେଲେ ଗୋଟେ ବ୍ରାହ୍ମଣ ପୂଜା କରି ଆସିଛି, ପୂଜା କଲା ବେଲେ ସେ ବି ପୂଜା ମଝିରେ ତାର ଫୋନ ଆସିଲେ ଫୋନ ଉଠଉଛି।
ସେ ଉଠଉଛି।
ବୋଲେ ଯୁଗ ଯେମିତି ଚାଲିছে ସେମିତି ନିଜେ ବି ଚାଲବା।
ନାଇଁ, ଆଗେ ସୁନା ନେଇଥି ନା, ଏବେ ତ ମୋବାଇଲ ହେଲା ବୋଲିକରି ସମସ୍ତେ ଖୁସି ହଉଛନ୍।
ଗୋଟେ ଖୁସିରେ ସବୁ ଜିନିଷ ଚାଲିছে ଆର୍ କି ନାଇଁ କି? ହୁଁ।
ନା କରିକରି ମୁଡ଼ିଆ ମାରିକରି।
ତ ଗାଁର ପୂଜା ଆଉ ମାନେ ଟାଉନର ପୂଜା ପୁରା ସମାନ ରହୁଛି କି?
ନାଇଁ, ପୁରା ସମାନ।
କିଛି ଅଲଗା ନୁହେଁ?
ନାଇଁ, କିଛି ଅଲଗା।
ହଁ, ତ ଆଣ୍ଟି ତ ପୂଜା ମାନେ ତାଙ୍କର ପୂଜା ପୁରା କମ୍ପ୍ଲିଟ୍ ହେଇଗଲା, ତମେ ବାପା ତ ନେଇ ଆସି।
ମୁଇଁ ସେଟା ଅଛେ, ଏବେ ଭିଡ଼ିଓ କଲିଂରେ କରିଦେଇ ସାରିଛେଁ। ତାପରେ ଘରକେ ଗଲେ ପୁଣି କରିବି ଆଉଥରେ ଆଉ।
ସବୁ ଯେନ୍ ଯେନ୍ ରଖବାର କଥା ସବୁ ରଖା ହେବା କି ସେଟା ପରେ? ହଁ।
ଏବେ ମୋର୍ ଝିଅର ଅସୁବିଧା ହେଲା ବୋଲିକରି ମୁଇଁ ଭବାନୀପାଟଣା ଆସିଲି, ପୂଜା କଲି, ଆଉ କରି ବନ୍ଦାପନା କରି ନାଇଁ ପାରିଲି ବୋଲିକରି ମୁଇଁ ଭିଡ଼ିଓ କଲିଂରେ କରିଦେଲି। ତାପରେ ଯେତେବେଲେ ଭେଟ ହେବି ସେତେବେଲେ ଆଉ ଥରେ କରିବି। ଲୋକ ତ ବାହାରେ ଚାକିରି କରୁଛନ୍, ସେମାନେ ଆଉ ସବୁବେଳେ ରହୁଛନ୍ତି। ବର୍ଷେ ପରେ ହେଲେ ବି ସେଟା ବନ୍ଦାପନା ହେସି।
ଆଚ୍ଛା, କାଣା କରୁଛ ଆଣ୍ଟି?
ଏଇଟା ଆଜି ସାବିତ୍ରୀ ଉପଲକ୍ଷେ ନାନୀ ଭବାନୀପାଟଣା ଆସିଥିଲା।
ହଁ।
ଆଉ ସେ ଆଜି ପୂଜାରେ ଉପସ୍ଥିତ ଥିଲା, ମତେ ବହୁତ ଖୁସି ଲାଗିଲା।
ଏଟା ଯିଏ ଏଟା ଆଗରୁ ଦିଆଯାସି କି ଏଟା ଏବେ ତମେ?
ନାଇଁ, ଏଇଟା ସୁହାଗନ ମାନେ ଶାଢ଼ୀ, ସିନ୍ଦୁର, ଚୁଡ଼ି ଦେଲେ ଭଲ।
ହଁ।
ସେଥିଲାଗି ଆଜି ଚୁଡ଼ି ଆଉ ଶାଢ଼ୀ।
ଏଟା ଯିଏ ବି ଯାକେ ଦେଇ ପାରସି କି କେନ୍ତା ଏ?
ଯିଏ ବି ଯେମିତି ଦେସନ୍ ନା, ଏଇଟା ସମସ୍ତେ ଦିଆ ନିଆ ହେସନ୍। ଆଜି ଆମ ପୂଜାରେ ବି ସମସ୍ତେ ଚୁଡ଼ି ମାନେ ସମସ୍ତଙ୍କୁ ଦିଆ ନିଆ ହେଲୁ। ଆଉ ଏଇଟା ଆମ ନାନୀ।
ହଁ, ବହୁତ ବଢ଼ିଆ। ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗଲା। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆଜିର ଭିଡ଼ିଓ କେନ୍ତା ଲାଗଲା? ସମସ୍ତେ ଲାଇକ୍ କରବେ ଗୋଟେ ଗୋଟେ ଆଉ କମେଣ୍ଟ ନିହାତି କରବେ। ତାର ସାଙ୍ଗେ ସାଙ୍ଗେ ଯିଏ ବି ନୂଆ ଅଛନ୍, ନୂଆ ସିନ୍ କରୁଛନ୍, ଯିଏ ବି ଭିଡ଼ିଓ ନୂଆ ମାନେ ମୋର ନୂଆ ସାଙ୍ଗ ଯିଏ ବି ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ, ଲାଇକ୍ ତ ଜରୁର କରୁଥିବେ ପ୍ଲିଜ୍। ଆଗକେ ନୂଆ ନୂଆ ଭିଡ଼ିଓ ଆଉ ହେନ୍ତା ଛାଡ଼ମା।
ଆଉ ମଜା କର୍ମା, ଠିକ୍ ଅଛି।